ବକ୍ସାଇଟ ଖଣି ପରୀକ୍ଷାକୁ ବିରୋଧ କରି ଜେସିବି ଜାଳିଲେ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ଏସଡିପିଓଙ୍କ ନେତୃତ୍ୱରେ ତଦନ୍ତ ଜାରି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତଳଗୁମାଣ୍ଡି ପଞ୍ଚାୟତର ଭିତରପଡ଼ା ନିକଟରେ କର୍ଣ୍ଣକୋଣ୍ଡା ପାହାଡ଼ରେ ବକ୍ସାଇଟ ଖଣିର ମାନ ଓ ପରିମାଣ ପରୀକ୍ଷା ନିମନ୍ତେ ରାସ୍ତା ନିର୍ମାଣରେ ଲାଗିଥିବା ଏକ ଜେସିବି ମେସିନ୍କୁ ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଥିବା ବେଳେ ମାଟିର ମାନ ପରୀକ୍ଷାରେ ନିୟୋଜିତ ଥିବା ଡ୍ରିଲିଂ ମେସିନ୍କୁ ବି ଜାଳି ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଖଣିର ମାନ ପରୀକ୍ଷା ପାଇଁ ଦାୟିତ୍ୱରେ ଥିବା ଓଏମ୍ସିଏଲ୍ର ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ର ଅଧିକାରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ନାରାୟଣପାଟଣା ପୋଲିସ। ସୂଚନା ମୁତାବକ, ଗତ 3 ମାସ ଧରି ତଳଗୁମାଣ୍ଡି ପଞ୍ଚାୟତର ଭିତରପଡ଼ା ଗାଁ ନିକଟରେ ଥିବା କର୍ଣ୍ଣାକୋଣ୍ଡା ପାହାଡ଼ରୁ ମାଟି ପରୀକ୍ଷା ପାଇଁ ଓଏମ୍ସିଏଲ୍ ତରଫରୁ ଟେଣ୍ଡର ଜରିଆରେ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ମାଟି ପରୀକ୍ଷା ପାଇଁ ଦୁଇଟି ଜେସିବି ଓ ଦୁଇଟି ଡ୍ରିଲିଂ ମେସିନ୍ ଜରିଆରେ ଗତ 3 ମାସ ଧରି ପାହାଡ଼ର ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା କରାଯାଉଥିଲା। 30 ଭାଗ କାମ ସରିଆସିଥିବା ବେଳେ ଗତକାଲି ପାହାଡ଼ରେ କାମ ସାରି କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ଗାର୍ଡ ଗାଁକୁ ଫେରିଥିଲେ। ପରେ ସନ୍ଧ୍ୟାରେ ନିଛାଟିଆ ପାହାଡ଼ରେ ଥିବା ଗୋଟିଏ ଜେସିବିକୁ କିଛି ଦୁର୍ବୃତ୍ତ ପହଞ୍ଚି ନିଆଁ ଲଗାଇ ଦେଇଥିଲେ। ଏଥିସହ ଗୋଟିଏ ଡ୍ରିଲିଂ ମେସିନ୍ରେ ବି ନିଆଁ ଲଗାଇ ଦେଇଥିଲେ। ଅନ୍ୟ ଦୁଇଟିକୁ ଭାଙ୍ଗି ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ପାହାଡ଼ରେ ନିଆଁ ଲାଗୁଥିବାର ଦେଖି ଗାଁ ଲୋକେ କର୍ତ୍ତୃପକ୍ଷଙ୍କୁ କହିବା ପରେ ମୋଟର ସାଇକେଲ ଯୋଗେ ରାତିରେ ଘଟଣାସ୍ଥଳକୁ ଯାଇ ପହଞ୍ଚିଲା ବେଳକୁ ଜେସିବି ମେସିନ୍ ହୁତୁହୁତୁ ହୋଇ ଜଳୁଥିଲା। ପରେ ଡ୍ରିଲିଂ ମେସିନ୍କୁ ନିଆଁରୁ ଆୟତ୍ତ କରିଥିଲେ। ଲୋକଙ୍କ ସହଯୋଗରେ ଅନ୍ୟ ଦୁଇଟି ଗାଡ଼ିକୁ ନିଆଁ ଦାଉରୁ ରକ୍ଷା କରିବାରେ ସଫଳ ହୋଇଥିଲେ। କାମ ପାଇଁ ବ୍ୟବହୃତ ଆଉ କେତୋଟି ମେସିନ୍ଗୁଡ଼ିକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପାହାଡ଼ରେ ସେତେବେଳେ ଏହାକୁ ଅଞ୍ଚଳବାସୀ ବିରୋଧ କରିଥିଲେ। ପରେ ପୁଣି ସହମତି ପ୍ରକାଶ ପାଇବା ପରେ ପରୀକ୍ଷଣ ମେସିନ୍ଗୁଡ଼ିକ ନେବା ପାଇଁ ଗତ 3 ମାସ ହେବ ଉକ୍ତ ପାହାଡ଼ ଉପରକୁ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ କରାଯାଇଥିଲା। ରାସ୍ତା କାମ ଚାଲୁଥିଲା ବେଳେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଗୋଟିଏ ଜେସିବି ମେସିନ୍ ପ୍ରାୟ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଖଣିକୁ ବିରୋଧ କରି ଏପରି ହୋଇଛି ନା ଏହା ପଛରେ ମାଓବାଦୀଙ୍କ ହାତ ରହିଛି, ତାହା ଅସ୍ପଷ୍ଟ ରହିଛି। ତେବେ କିଏ ଓ କାହିଁକି ଏପରି ଘଟାଇଛନ୍ତି, ତାର ତଦନ୍ତ ପୋଲିସ କରୁଛି। ଅନ୍ୟପଟେ ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାଯାଇଛି। ସନ୍ଧ୍ୟାରେ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ଲକ୍ଷ୍ମୀପୁର ଏସଡିପିଓ ଅଶ୍ୱିନୀ କୁମାର ନାୟକ ତଦନ୍ତ ଭାର ନେଇ ଘଟଣାର ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ବହୁତ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବନ୍ଧୁକରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।